ତଡ଼ି ଦେଉଛନ୍ତି ପରା, ଆଉ କ'ଣ ଦେଖେଇଯିବି? ସେଠି କିଏ ପାଣ୍ଡିଆନ ବୋଲିକି ବସିଛନ୍ତି, ସେ ତଡ଼ି ଦେଉଛନ୍ତି ସବୁ। ନବୀନ ନିବାସ ମୁଁ ଯିବିନି, ମୁଁ ନବୀନ ନିବାସ ଯିବିନି। ନବୀନ ବାବୁ ତ ମୋତେ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର କରିଥିଲେ। ମୁଁ ତାଙ୍କର ଦୀର୍ଘାୟୁ କାମନା କରୁଛି, ସେ ବଞ୍ଚନ୍ତୁ ଏବଂ ବାରମ୍ବାର ଇଏ ହାର ଦେଖନ୍ତୁ, ତାଙ୍କୁ ଠିକ୍ ହେବ।
ସାର୍, ସମର୍ଥନ ମିଳିବ ନା ନାଇଁ ବିବେକାନନ୍ଦ ଭୋଟ?
କ'ଣ କରିବେ ସେଟା ତାଙ୍କ ପାର୍ଟିର କଥା। ମୋତେ ପଚାରିଲେ ଆପଣ, ମୁଁ କେମିତି ଉତ୍ତର ଦେବି?
ବର୍ତ୍ତମାନ ପରିସ୍ଥିତିରେ, ରାଜନୈତିକ ପରିସ୍ଥିତି।
ଦେଖନ୍ତୁ, ସେଟା ଗୋଟିଏ ଦଳ, ସେ ଦଳର ମୁଁ କେହି ନୁହେଁ। ସେ ଦଳ ବିଷୟରେ ମୁଁ ଜାଣିନାହିଁ, ସେ ଦଳ କ'ଣ ନିଷ୍ପତ୍ତି କରିବ।
ଯେହେତୁ ଆପଣଙ୍କ ଦଳଠୁ ସୃଷ୍ଟି, ସେଇଥିପାଇଁ ଆପଣ
ନାଇଁ, ଶୁଣନ୍ତୁ, ତାଙ୍କର ନେତା ଅଛନ୍ତି ନବୀନ ବାବୁ, ତାଙ୍କର ଉପଦେଷ୍ଟା ଅଛନ୍ତି ସେ ପାଣ୍ଡିଆନ ବାବୁ। ସେମାନେ କ'ଣ ନିଷ୍ପତ୍ତି ନେଉଛନ୍ତି ତା ଉପରେ ନିର୍ଭର କରିବ ନା ମୁଁ।